ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ରାସନ କାର୍ଡକୁ ନେଇ ବଡ଼ ଖବର। eKYC କରିନଥିଲେ ଆଉ କାମ ଦେବନି କି ମିଳିବନି ମାଗଣା ଚାଉଳ। ରାସନ କାର୍ଡରୁ ବାଦ ପଡ଼ିବେ। eKYC କରିନଥିବା ଲୋକ ଚାଉଳ ପାଇଥିଲେ ତାକୁ ବନ୍ଦ କରିଦିଆଯିବ। ଆସନ୍ତା ମାସରୁ ଆଉ ଚାଉଳ କିମ୍ବା ଅନ୍ୟାନ୍ୟ ରାସନ ସାମଗ୍ରୀ ଦିଆଯିବନି। ସରକାର ଦେଲେ ଜରୁରୀ ସୂଚନା। ସରିଗଲା ଡେଡଲାଇନ୍। eKYC କରିନଥିଲେ ଏଣିକି କାମ ଦେବନି ରାସନ କାର୍ଡ। ଆପଣ ରାସନ କାର୍ଡରେ ଚାଉଳ ପାଉଛନ୍ତି ତ, କିନ୍ତୁ ଏଯାଏଁ eKYC କରିନାହାନ୍ତି, ଆଉ ମିଳିବ ନାହିଁ ମାଗଣା ଚାଉଳ। ଆସନ୍ତା ମାସରୁ ଆଉ ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଦିଆଯିବନି। ଏନେଇ ଆଜି ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର 15,67,000 eKYC କରିନାହାନ୍ତି। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର eKYC ବନ୍ଦ କରିସାରିଛନ୍ତି, ଆଉ ସମୟ ନାହିଁ। ତେବେ ପୁଣି ଡେଡଲାଇନ୍ ବଢ଼ିବା ନେଇ ମନ୍ତ୍ରୀ କହିଛନ୍ତି ଯେ 7ରୁ 8 ମାସ ଧରି eKYC ପ୍ରକ୍ରିୟା ଚାଲିଲା, ତେଣୁ ଆଉ ବଢ଼ିବାର ନାହିଁ। ଯଦି କେନ୍ଦ୍ର ସମୟ ବଢ଼େଇବ, ତେବେ ରାଜ୍ୟ ସରକାର ବି ବୃଦ୍ଧି କରିବେ। ଯଦି କିଏ ବାଦ ରହିଯାଇଥିବ, ସେମାନେ ଲିଖିତ ଭାବେ ଦେଲେ ବିଚାର କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଗତ ସେପ୍ଟେମ୍ବର 30 ତାରିଖ ଯାଏଁ ଥିଲା eKYC deadline. ଏହାପରେ eKYC ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ eKYC କରିନଥିଲେ ଏଣିକି ଆପଣଙ୍କ ରାସନ କାର୍ଡ ନିଷ୍କ୍ରିୟ ହୋଇଯିବ।